ଏକଦମ ଫୁଲା ଫୁଲା ପୁରି ସାଙ୍ଗକୁ ଗୋଟେ ବହଳିଆ କ୍ରିମି କ୍ରିମି ଆଲୁଦମ୍ ହେଇଗଲେ ଖାଇବାରେ ମଜା ହିଁ ଆସିଯିବ। ହେଲେ ଏଇ ଆଇଟମଟି ଜମା ବି ପିଆଜ ରସୁଣରେ ତିଆରି ନୁହଁ କି ଜମା ବି ଏଥିରେ କାଜୁ ପେଷ୍ଟ କିମ୍ବା ଦହି ପଡ଼ିନି। ଦେଖନ୍ତୁ କେତେ କ୍ରିମି ଆଉ କେତେ ବହଳିଆ ହେଇଛି। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୃଷ୍ଟିସ୍ କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଲୁଦମ୍ ବନାଇବା ପାଇଁ ଏଇଠି ମୁଁ ଛୋଟ ଛୋଟ ଆଳୁକୁ ନେଇକି ଧୋଇକି ରଖିଦେଇଛି। ଆଳୁକୁ ପ୍ରଥମେ ଏମିତିଆ ହିଁ 5ଟା ସିଟି ଆସିବା ପର୍ଯ୍ୟନ୍ତ ଆଗ ସିଝେଇ ଦେବା। ଆଳୁଟି ସିଝିଲା ଭିତରେ ଚାଲନ୍ତୁ ଆଳୁ କଷା ପାଇଁ ଆମେ କିଛି ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଏଇଠି ମୁଁ 2ଟା ଶୁଖିଲା ଲଙ୍କାକୁ ନେଇଛି, ଗୋଟେ ଚାମଚ ଗୋଟା ଧନିଆ ସହ ଅଧା ଚାମଚ ଜିରା ଆଉ 2ଟି ଗୁଜୁରାତି, 2ଟି ଡାଲଚିନି ଆଉ ଗୋଟେ ଅଳେଇଚକୁ ନେଇଛି। ଏଇ ମସଲା ସବୁକୁ ଗୋଟେ କଡ଼େଇରେ 1 କିମ୍ବା 2 ମିନିଟ୍ ପାଇଁ ତାକୁ ଏମିତି ଭାଜିବା ପାଇଁ ଛାଡ଼ିଦେବା। ଭାଜି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଥଣ୍ଡା କରି ତାକୁ ଗୁଣ୍ଡ କରିକି ରଖିଦେଇଥିବା। ୟା ଭିତରେ ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି କାଟି ଦେଇଛି। ତା ସାଙ୍ଗରେ ମୁଁ କିଛି କାଶ୍ମୀର ଲଙ୍କା ଆଉ ହଳଦୀ ଆଉ ଟିକେ ଲୁଣ ଦେଇକି ଏମିତି ଗୋଳେଇକି କିଛି ସମୟ ପାଇଁ ରଖିଦେଇଥିଲି। ତାପରେ ଗୋଟେ କଡ଼େଇରେ କିଛି ଘିଅ ନେବା। ଆପଣ ଚାହିଁଲେ ଏଠି ତେଲ ବି ଦେଇପାରିବେ, ମୁଁ ଏଠି ଘିଅ ନେଇଛି। ଘିଅଟି ଟିକେ ଗରମ ହେଇସାରିଲା ପରେ ଏଥିରେ ରଖିଥିବା ଆଳୁକୁ ଦେଇଦେବା। ଏଇ ଆଳୁକୁ ପାଖାପାଖି 5 ମିନିଟ୍ ପାଇଁ ଭାଜିବା, ଯେମିତି ତାର କଲର୍ ଚେଞ୍ଜ ହେଇଯାଏ। ଅପେକ୍ଷା ଏମିତି ଥରେ ଭାଜିକି ଆଳୁ କଷା ଟ୍ରାଏ କରନ୍ତୁ, ଦେଖିବେ ସିଝା ଆଳୁ ଅପେକ୍ଷା ଏମିତି ଭାଜିକି ଆଳୁ କଷା କଲେ ବହୁତ ହିଁ ବଢ଼ିଆ ଲାଗିଥାଏ। ୟା ଭିତରେ ଆମର ଆଳୁ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏବେ ସେହି ପ୍ୟାନ୍ରେ 2ରୁ 3 ଚାମଚ ପ୍ରାୟ ତେଲ ଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ହାଫ୍ ଚାମଚ ଜିରା ଆଉ ଟିକେ ହେଙ୍ଗୁ ପକେଇକି ଗୋଟେ ଛୁଙ୍କ କରିବା। ଛୁଙ୍କ ଟିକେ ହେଇସାରିଲା ପରେ ସେଥିରେ ଅଦା ଛେଚାକୁ ଦେଇଦେବା। ଅଦା ଟିକେ ଭାଜି ହେଇ ଆସିଲା ପରେ ଏଠି 2ଟା ଟମାଟୋକୁ ମୁଁ ପ୍ୟୁରି କରିକି ରଖିଦେଇଥିଲି। ଯେତେବେଳେ ବି ଗ୍ରେଭି ଆଇଟମ୍ କରୁଛନ୍ତି ଜମା ବି କଟା ଟମାଟୋ ନେବେନି, ଏମିତି ପ୍ୟୁରି କରିକି ହିଁ ନେବେ। ତା ଦ୍ୱାରା କ'ଣ ହେଇଥାଏ ନା ଗ୍ରେଭି ଆଇଟମ୍ ବହୁତ ହିଁ ଗାଢ଼ା ଆଉ ବହଳିଆ ହୋଇଥାଏ। ଟମାଟୋ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଏଠି ଲୁଣ ପକାଇଦେବେ, ଏହାଦ୍ୱାରା ଟମାଟୋ ଜଲ୍ଦି ଭାଜି ହେଇଯାଇଥାଏ। ଆପଣମାନେ ଦେଖିପାରୁଥିବେ ଟମାଟୋ ଭଲ ଭାବରେ ଭାଜି ସେଥିରୁ ତେଲ ଆଉ ଟମାଟୋ ପ୍ରାୟ ଅଲଗା ହେଇଯାଇଥିଲା। ପରେ ମୁଁ 2 ଚାମଚ ପାଣିରେ 1 ଚାମଚ ହଳଦୀ ଆଉ 1 ଚାମଚ ପାଖାପାଖି କସ୍ତୁରୀ ମେଥି ଆଉ 1 ଚାମଚ କାଶ୍ମୀରୀ ଚିଲିକୁ ଏମିତିଆ ଘୋଳ କରିକି ଦେଇଦେଇଥିଲି। ଏହାଦ୍ୱାରା ଗ୍ରେଭି ଆଉ ତଳେ ଲାଗିବନି କି ମସଲା ବି ଲାଗିବନି। ତାପରେ ରଖିଥିବା ଗୁଣ୍ଡକୁ ପକାଇବା, ଯେଉଁ ମସଲା ଆମେ ପରେ ଭାଜିକି ରଖିଥିଲେ। ମସଲା ସବୁ ଗୋଳେଇ ସାରିଲା ପରେ ୟାକୁ ଏମିତି 5 ମିନିଟ୍ ପାଇଁ କଷିବା। ମସଲାଟି ଭଲ ଭାବରେ କଷି ହେଇ ଆସିଲା ପରେ ଏଥିରେ ରଖିଥିବା ଆଳୁକୁ ପକାଇବା। ଏଇଠି ଦେଖନ୍ତୁ ଆଳୁ ମୋର ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଗ୍ରେଭି ପାଇଁ 3 କପ୍ ପାଖାପାଖି ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ି ଦେଇଛି। ତରକାରୀ ଫୁଟି ଆସିଲା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଧନିଆ ପତ୍ରକୁ ଦେଇଦେବା। ଥରେ ଏମିତି ହିଁ ଆଲୁଦମ୍ କରିକି ଖାଆନ୍ତୁ, ଦେଖିବେ ସବୁବେଳେ ଟ୍ରାଏ କରିବାକୁ ଭୁଲି।